ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ। ଏଇଠୁ ହିଁ ତିଆରି ହୋଇଥିଲା। 1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏହି ଗାଁରେ ରସଗୋଲା ତିଆରି ଆରମ୍ଭ କରିଥିଲେ, ଯାହା ଏବେ ପାହାଳ ରସଗୋଲା ଭାବରେ ପ୍ରସିଦ୍ଧି ଲାଭ କରିଛି। ଚାଲନ୍ତୁ ରସଗୋଲାର ଏନ୍ତୁଡ଼ିଶାଳ ବୁଲି ଆସିବା।
ମିଠାକୁ ନେଇ ଯେଉଁ ଗାଁ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଗାଁର କେଳୁଚରଣ ବେହେରା କଲିକତାରୁ ମିଠା ଶିଖି ଆସି ଗାଁରେ ପ୍ରଥମେ ମିଠା ଆରମ୍ଭ କରିଥିଲେ, ସିଏ ହେଉଛି ବଙ୍ଗୁରୀ ଗାଁ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ସ୍ଥିତ ବଙ୍ଗୁରୀ ଗାଁରେ।
ଭଲ କରି ଦେଖନ୍ତୁ, ଭଙ୍ଗା ଦଦରା ଝାଟି ମାଟିର କାନ୍ଥ, କେଉଁଠି କ'ଣ ଅଛି ଠିକ୍ ଠିକଣା ନାହିଁ। ଏ ଯେଉଁ ଘର ଦେଖୁଛନ୍ତି, ଏହା କୋଠା ଘର ନୁହେଁ କି ମ୍ୟୁଜିୟମ ବି ନୁହେଁ। ପରିତ୍ୟକ୍ତ ଅବସ୍ଥାରେ ଘରଟି ପଡ଼ିଛି। ହେଲେ ଘରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ପରିଚୟଟି କ'ଣ କହିଲେ, ସମସ୍ତଙ୍କ ପ୍ରିୟ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ। ଏଇ ଏନ୍ତୁଡ଼ିଶାଳାରୁ ପ୍ରସିଦ୍ଧ ପାହାଳ ରସଗୋଲା ତିଆରି ହୋଇଥିଲା।
ଏଇ ଝାଟି ମାଟିର ଚାଳ ଘରୁ ହିଁ କେଳୁବାବୁ ଆରମ୍ଭ କରିଥିଲେ ତାଙ୍କର ମିଠା ଦୋକାନ। ଏଇ ଘରେ ହିଁ କରୁଥିଲେ ମିଠା ତିଆରି, ଛେନାରୁ ମିଠା କରୁଥିଲେ। ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ ବଙ୍ଗୁରୀ ଗାଁର ସେଇ ଝାଟି ମାଟିର ଘର।
1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏହି ଘରେ ରସଗୋଲା ତିଆରି ଆରମ୍ଭ କରିଥିଲେ ଆଉ ପାହାଳ ପାଖରେ କୁଡ଼ିଆଟେ କରି ବିକ୍ରି କରୁଥିଲେ। ସେତେବେଳେ ଗୋଟିଏ ରସଗୋଲାର ଦାମ ଥିଲା 35 ପଇସା। ପରେ ତାଙ୍କଠୁ ରସଗୋଲା ବନାଇବା ଶିଖିଥିଲେ ଉତ୍ସବ ବେହେରା। ୟା ଭିତରେ 3 ପିଢ଼ି ବିତିଗଲାଣି। ଗୋଟିଏ ପରିବାରରୁ ଏବେ 200ରୁ ଅଧିକ ପରିବାର ରସଗୋଲା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସେ କାଳ ଆଉ ନାହିଁ ବୋଲି ଅତ୍ୟନ୍ତ ଦୁଃଖରେ କୁହନ୍ତି ତାଙ୍କ ପରିବାର ଲୋକ।
ଆଉ କ୍ଷୀର ସେର ଥିଲା 54 25 ପଇସା। ଏ ଶସ୍ତା କାଳି ହେଇଥିଲା। ଏଇନା ତ ମଲରେ ପାଉଡ଼ର ମିଶେଇ ମିଠା କରୁଛନ୍ତି ତ ଏ ମିଠାରେ ମୂଲ୍ୟ ନାହିଁ।
କେଳୁ ବେହେରା ଥିଲେ ଆଉ ବି ଉତ୍ସବ ବେହେରା ଥିଲେ, ମାମୁଁ ଭଣଜା। ସେ ତ ସେ କଲିକତାରେ ରହିକି କାମ ଦାମ କରୁଥିଲେ ବି। ଯେଉଁ ମିଠା ହେଉଛି ପ୍ରସିଦ୍ଧ ହେଉଛି କଲିକତାଟା, ମିଠା ହେଉଛି ଛେନା ମିଠା ପାଇଁ ଭଲ, ସେଠି ବି କାରିଗରଟା ଭଲ କରନ୍ତି। ତେଣୁ ସେ ସେଇଠାରୁ ଜାଣି ଶିଖିଥିଲେ।
ସମୟ ବଦଳିଛି, ତା ସହ ବଦଳିଛି ରସଗୋଲା ତିଆରି ଆଉ ବିକ୍ରିର ବ୍ୟବସାୟ। ତଥାପି ବଙ୍ଗୁଆରୀ ଗାଁର ଲୋକେ କେଳୁଚରଣକୁ ଆଜି ବି ଝୁରି ହେଉଛନ୍ତି।
ମିନିମମ୍ ଆମର 150 200 ପରିବାର ମିଠା ବ୍ୟବସାୟ କରୁଛନ୍ତି। ଆଉ ପ୍ରଥମେ ଏଇ ମିଠା ବ୍ୟବସାୟଟାକୁ ଆମର ଆରମ୍ଭ କରିଥିଲେ, ସେ ବି ନାହାନ୍ତି ବର୍ତ୍ତମାନ ପାଇଁ, ଚାଲିଗଲେଣି। ତାଙ୍କ ନାଁ ହେଉଛି କେଳୁଚରଣ ବେହେରା। ତାଙ୍କ ମାନଙ୍କଠୁ ଆମେମାନେ ଶିଖିଛୁ, ଆମ ବାପା ଅଜା ସମସ୍ତେ ଶିଖିଛୁ।
ସେତେବେଳେ ମିଠାର କ୍ୱାଲିଟି ଅଲଗା ପ୍ରକାର ଗୋଟେ ଥିଲା। ତାପରେ ନିଜେ ଦେଶୀ ଛେନା ସିଏ କାଟିକି ନିଜେ ଛେନା କରୁଥିଲେ ଏକାଥରେ। ତାପରେ ପାହାଳ ଏଠି କରିକି ପ୍ରଥମରେ ଟୁଙ୍ଗି ଚାଳ ଘର କରି ସିଏ ମିଠା ବେପାର ବ୍ୟବସାୟ ଆରମ୍ଭ କଲେ। ତାଙ୍କଠୁ ଯିଏ ରହିକି ବେଶୀ ଶିଖିକି ପାହାଳ ବଜାର ଇଏ କରିଛନ୍ତି ଗୋଟେ ରସଗୋଲା ଆଉ।
ଦିନେ ଏଇ ବଙ୍ଗୁରୀ ଗାଁର ଉଭୟ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଝାଟି ମାଟିର ଘର ଥିଲା। ଆଜି କିନ୍ତୁ ପକ୍କା ଘର। ସମସ୍ତେ ମିଠା ବ୍ୟବସାୟୀ ସହ ଜଡ଼ିତ।
ପାହାଳ ରସଗୋଲା ପ୍ରସିଦ୍ଧି ପାଇଛି ସତ, ହେଲେ ଯେଉଁ ଗାଁରେ ଏହାର ଏନ୍ତୁଡ଼ିଶାଳ, ଲୋକେ ତାଙ୍କୁ ଭୁଲି ଯାଇଛନ୍ତି। ଏମିତିକି ଯିଏ ପ୍ରଥମେ ତିଆରି କରିଥିଲା, ଧୀରେ ଧୀରେ ତାଙ୍କୁ ବି ଲୋକେ ପାଶୋରି ଦେଲେଣି। ତେବେ ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ଯେତେ ଦିନ ଯାଏଁ ଥିବ, ସେତେ ଦିନ ଯାଏଁ ମନେ ପଡୁଥିବ ରସଗୋଲା। ଭୁବନେଶ୍ୱର ବଙ୍ଗୁଆରୀ ଗାଁରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।